ଅତୀତରେ ବ୍ୟବସାୟୀମାନଙ୍କୁ ପ୍ରଶାସନ ଉଠାଇବାକୁ ଚାହୁଁଥିଲା, ବ୍ୟବସାୟୀମାନେ ଉଠୁନଥିଲେ। ଏବେ ବ୍ୟବସାୟୀମାନେ ଚାହୁଁଛନ୍ତି ଉଠିବାକୁ, ପ୍ରଶାସନ ଅବହେଳା କରୁଥିବାର ଅଭିଯୋଗ ହେଇଛି। ଆଉ ଏ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧାରେ ଥିବା ବ୍ୟବସାୟୀ, ଯେଉଁମାନେ ପରିବା ବ୍ୟବସାୟ କରୁଛନ୍ତି ସେମାନେ ଅଭିଯୋଗ ଆଣିଛନ୍ତି। ଆଜି ଶହ ଶହ ସଂଖ୍ୟାରେ ବ୍ୟବସାୟୀମାନେ ରାଜରାସ୍ତାରେ ରାଲି କରିକି ଆସି ପହଞ୍ଚୁଛନ୍ତି, ମ୍ୟୁନିସିପାଲିଟି ଅଫିସ ଘେରାଉ କରିଛନ୍ତି। ତେବେ ଅନ୍ୟ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, କିଛି ବ୍ୟବସାୟୀ ସେମାନେ ମଧ୍ୟ ପରିବା ବ୍ୟବସାୟ କରୁଥିଲେ କୋଭିଡ ସମୟରେ, ସେମାନେ ଧାରଣାରେ ବସିଛନ୍ତି ଯେ ଆମେ ଏ ଜାଗାରୁ ଉଠିବୁନି। ଆଉ ଏମାନେ କହୁଛନ୍ତି ଯେ ଆମକୁ ଏଠୁ ଉଠାଅ ଏବଂ ଅନ୍ୟ ସ୍ଥାନରେ ଆମକୁ ସ୍ଥାୟୀ ଭାବେ ବସାଅ। ତେବେ କ'ଣ ରହିଛି ପ୍ରତିକ୍ରିୟା, କାହିଁକି ଏଭଳି ଏକ ଭିନ୍ନ ଚିତ୍ର ଆଜି ଆମେ ଖୋର୍ଦ୍ଧା ସହରରେ ଦେଖିଲୁ?
ସମସ୍ତ ପରିବା ବ୍ୟବସାୟୀ ଏକ, କାରଣ ସବୁ ପରିବା ଦୋକାନ ବନ୍ଦ ରହିଛି ଖୋର୍ଦ୍ଧାରେ, ଗୋଟିଏ ହେଲେ କେହି ଯେଉଁ ଦୋକାନ ଖୋଲା ନାହିଁ। ଯେଉଁମାନେ ଆଜି ବସିଛନ୍ତି ତାଙ୍କୁ ଏଇନା ମୁଁ ପଚାରୁଥିଲି, ତମେ କାହିଁ ଏଠି ବସିଛ? ସେମାନେ କହୁଛନ୍ତି ଆମେ ଯେଉଁ ପରିବା ଦୋକାନ ୱାୟାରଲେସ୍ ଅଫିସ ସାମ୍ନା ସରକାରୀ ଜାଗାରେ ବସିଥିଲୁ, ଏବେ ୱାୟାରଲେସ୍ ଅଫିସ ତାକୁ ନେଇଯିବାକୁ ବାହାରିଲେଣି। ତମେ ଆମ ଏଇ ଦଳ ତକି, ସେଇଠା ଦଳ ତକି, ସେଇଟା ପରିବା ଦୋକାନ ତକି ୱାୟାରଲେସ୍ ଅଫିସ କାହିଁକି ନେବ ସରକାରୀ ଜାଗାକୁ? ଖୋର୍ଦ୍ଧାରେ ଆଉ ଜାଗା ନାହିଁ, ଗୋଟିଏ ସେଣ୍ଟର ଜାଗା ୱାୟାରଲେସ୍ ଅଫିସ ତାଙ୍କର କ୍ୱାର୍ଟର କରିବା କଥା, ଯେକୌଣସି ଜାଗାରେ କ୍ୱାର୍ଟର କରିପାରିବେ, ତାଙ୍କର ଅଫିସ ସେଠି ଅଛି, ଆମେ ସହଯୋଗ କରିବୁ। ସେମାନେ କହୁଛନ୍ତି ସେମାନେ କ୍ୱାର୍ଟର କରନ୍ତୁ ଅନ୍ୟ ଜାଗାରେ, କିନ୍ତୁ ଏଇଟା ଆମର ସରକାରୀ ଜାଗା ଆଗରୁ ଥିଲା। ସେତେବେଳେ ଯେତେବେଳେ ସରକାରୀ ଜାଗା ଥିଲା ସେତେବେଳେ ମଧ୍ୟ ବିଡିଏ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ନେଇଥିଲା, ନେଲାବେଳେ ସରକାରୀ ଜାଗା ସିଏ ମଧ୍ୟ ଥିଲା। କିନ୍ତୁ ସେମାନେ କହିବା କଥା ୱାୟାରଲେସ୍ ଜାଗାଟାକୁ 2006 ମସିହାରେ ସେମାନେ କାହିଁକି ପଟା କରିକି ନେଲେ? ଆମେ ଏଠି ପରିବା ଦୋକାନୀ କରିଥିଲୁ, ଏଇଠି ରହିବୁ, ୱାୟାରଲେସ୍ ବାଲାଙ୍କୁ ଆମେ ଦେବୁ ନାହିଁ, ସେଇ କଥା ଆମକୁ ସିଏ ଏଇନା ପ୍ରତିଶ୍ରୁତି ଦେଲେ।
ଆପଣଙ୍କର ଦାବି କ'ଣ ତାହେଲେ?
ଆମର ଦାବି ହେଉଛି ଖୋର୍ଦ୍ଧାର ସମସ୍ତ ପରିବା ବ୍ୟବସାୟୀଙ୍କୁ ଗୋଟିଏ ଜାଗାରେ ଥଇଥାନ କଲେ ଖୋର୍ଦ୍ଧାର ଜନଗହଳି କମିଯିବ, ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଆପଣ ଏ ଦାବି ରଖି କେତେ ବ୍ୟବସାୟୀ ମାନେ ଏଠିକି ଆସିଛନ୍ତି ଆଉ ଆପଣମାନେ ନିର୍ଦ୍ଦିଷ୍ଟ ଭାବେ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ନା କହିବି,
ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ପ୍ରଶାସନ କହୁଛୁ ଯେତେ ଶୀଘ୍ର ପାଇବ ପରିବା ଯେଉଁ ବ୍ୟବସାୟୀମାନଙ୍କୁ ଗୋଟିଏ ଜାଗାରେ ଥଇଥାନ କରନ୍ତୁ। ଆଉ ଶୀଘ୍ର କଲେ ଗୋରୁ ଗାଈ ଯେଉଁ ଅଛନ୍ତି, ପରିବା ବ୍ୟବସାୟୀ ଯେଉଁ ପରିବା ଚୋପା ପକାଉଛନ୍ତି, ଗୋରୁ ଗାଈ ରାସ୍ତା ଇଏ କରୁଛନ୍ତି, ବହୁତ ଲୋକ ଆକ୍ସିଡେଣ୍ଟରେ ମରିଯାଉଛନ୍ତି। ତେଣୁ ଶୀଘ୍ର ପରିବା ବ୍ୟବସାୟ ଗୋଟିଏ ଜାଗାରେ ରଖାଯାଉ, ଯାହାକି TLC road, ସେଇଠି ଗୋଟିଏ ଜାଗାରେ ରଖାଗଲେ ବହୁତ ଭଲ ହେବ।
ଜାନୁଆରୀ ମାସରେ ପ୍ରଶାସନ ଆଲୋଚନା କରିଥିଲା ଏବଂ ଆପଣମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ବୋଲି କହିଥିଲା, କିନ୍ତୁ ଏହା ଭିତରେ 2 ମାସ ବିତିଗଲା। ଆପଣମାନେ କ'ଣ ଦେଖୁଛନ୍ତି?
ଆମେ 2 ମାସ ବିତିଗଲା। ପ୍ରଶାସନ ସବକଲେକ୍ଟର କହିଥିଲେ 7 ଦିନ ଭିତରେ ଆମେ ଜାଗା ସିଲେକ୍ଟ କରିଦେବୁ। ସବକଲେକ୍ଟର କଲେକ୍ଟର ଅର୍ଡ଼ର ଦେଇଦେଇଛନ୍ତି, ହାଇକୋର୍ଟରୁ ଅର୍ଡ଼ର ଆସିଛି, ଆଗ ଥଇଥାନ ପଛରେ ଉଠାଣ, ଏଇଟା ସେଠି ସେ କହିଥିଲେ, ଆଗ ଥଇଥାନ ପଛରେ ଉଠାଣ। କଲେକ୍ଟର ବି କହିଲେ କାହାକୁ ଉଠାଉ ନାହାନ୍ତି। କିନ୍ତୁ ଯେହେତୁ ପରିବା ମାର୍କେଟ ସଦାବେଳେ ଗହଳି ରହୁଛି, ପରିବା ବେଳ ସଦାବେଳେ ଗହଳି ହେବାରୁ ଗାଈ ଗୋରୁ ହେଣ୍ଡେ ନେଉଛନ୍ତି, ରୋଡ଼ ଜାମ୍ ହେଉଛି। ଆମେ ପ୍ରଶାସନ ଚାହୁଁଥିଲା ପରିବାବାଲା ଉଠେଇବାକୁ, କିନ୍ତୁ ପରିବାବାଲା ଚାହୁଁଛନ୍ତି ନା ଉଠେଇ ଦିଅନ୍ତୁ, ଗୋଟେ ଜାଗାକୁ ଛାଡ଼ି ଦେଇ ଦିଅନ୍ତୁ, ବଜାର ଗହଳିଟା କମିଯିବ। ଆପଣ ଦେଖନ୍ତୁ ଆଜି ଗୋଟେ ଦିନ ପରିବା ଦୋକାନ କିଛି ନାହିଁ, ଆପଣ ଆଖି ବୁଜିକି ନୂଆ ବସଷ୍ଟାଣ୍ଡରୁ ପୁରୁଣା ବସଷ୍ଟାଣ୍ଡ ମୋଟରସାଇକେଲ ଚଲେଇକି ଆସିବେ ହେରି। ପରିବା ଗହଳି ସହିତ ରୋଡ଼ ଗହଳି ହେଉଛି, ରୋଡ଼ ସାଇଡ଼ରେ ବସୁଛନ୍ତି। ଆଜି ରୋଡ଼ ସାଇଡ଼ରେ ବସିଲେ କାଲି କ'ଣ ମନ୍ତ୍ରୀ ଆସିଲେ, ଆଉ ରୋଡ଼ ସାଇଡ଼ରେ ପରିବା ବସିଛନ୍ତି, ଏନି ଟ୍ରାକ୍ଟର ଯାଉଛି ପରିବାବାଲାଙ୍କୁ ଉଠେଇକି ଆଣୁଛନ୍ତି ହେରି, କ୍ଷତି କରୁଛନ୍ତି ପରିବାବାଲା। ପରିବାବାଲା ତ ସବୁ ଗରିବ ଗରିବ ପେଟ ପଟ ଆମେ ସମସ୍ତେ ବସୁଛନ୍ତି ରୋଡ଼ ସାଇଡ଼ରେ, କାହାର 5 ଟଙ୍କା 3 ଟଙ୍କା ଦରକାର। ଯଦି କାଲି ଆଶ୍ୱାସନ ପ୍ରଶାସନ ଯିବ, ଟ୍ରାକ୍ଟର ନେଇକି ଉଠେଇ ଆଣିବ, ସେମାନେ କରିବେ କ'ଣ? କିନ୍ତୁ ଗୋଟିଏ ଜାଗାରେ ପ୍ରଶାସନ ଯଦି ଆମକୁ ଦେଇଦେବା ମାର୍କେଟ, ସ୍ଥାୟୀ ମାର୍କେଟ ଗୋଟେ, ଯେମିତି ଏକ ନମ୍ବର ମାର୍କେଟ ହେଇଛି, କଟକ ହେଇଛି, ଭୁବନେଶ୍ୱର ହେଇଛି, ସ୍ଥାୟୀ ମାର୍କେଟ ଗୋଟେ ଜାଗାରେ ହେଇଗଲା, ଆଉ ପ୍ରଶାସନ ଉଠେଇବାର ନାହିଁ। ରୋଡ଼ ସାଇଡ଼ ବସିବାରୁ ସିନା ଉଠନ୍ତି, ରୋଡ଼ ଉପରେ ବସିଲେ, ସାଇଡ଼ରେ ଗାଡ଼ି ଥୋଇଲେ, ରୋଡ଼ ଜାମ୍ ହେଲା। ନେତା ଆସିଲେ, ମନ୍ତ୍ରୀ ଆଇଲେ, କଲେକ୍ଟର ଆଇଲେ କି ସବକଲେକ୍ଟର ଆସିଲେ, ରୋଡ଼ ଦେଖିଲେ ଜାମ୍ ହେଉଛି, ଦେ ଉଠା ପରିବାବାଲାଙ୍କୁ ଉଠା ଆଗ।
ଆଜି ଆପଣ ଯୋଉ ଶୋଭାଯାତ୍ରା କରିଛନ୍ତି, ଘେରାଉ କରିଛନ୍ତି, ଯଦି ପ୍ରଶାସନ କିଛି ପଦକ୍ଷେପ ନ ନେଲା ଆଗାମୀ ଦିନରେ କ'ଣ ରହିବ?
ଆଗାମୀ ଦିନରେ ପ୍ରଶାସନ ଆହୁରି ଜୋର ଜୋରରେ ରାଲି ହେବ, ଅନିର୍ଦ୍ଦିଷ୍ଟ ପାଇଁ ରାଲି ହେବ, ଅନିର୍ଦ୍ଦିଷ୍ଟ ନିଆଁ ଲାଗିବ। ହଁ, ଆଜ୍ଞା।
ତ ବ୍ୟବସାୟୀମାନଙ୍କର ଇଏ ହେଉଛି ପ୍ରତିକ୍ରିୟା ଯେ ଖୁବ୍ ଶୀଘ୍ର ଯଦି କୌଣସି ପ୍ରକାର ପ୍ରଶାସନ ପଦକ୍ଷେପ ନ ନିଏ ତାହେଲେ ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛେଇବେ ନାହିଁ। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଏ ଯେଉଁ ଦାବି ରହିଛି, ପରିବା ବ୍ୟବସାୟୀ ହୁଅନ୍ତୁ ବା ଫଳ ବ୍ୟବସାୟୀ ହୁଅନ୍ତୁ, ଏମାନଙ୍କ ଯେଉଁ ଏମାନେ ଚାହୁଁଛନ୍ତି ସ୍ଥାୟୀ ଭାବେ ତାଙ୍କୁ କୌଣସି ଜାଗାରେ ଥଇଥାନ କରିବା ପାଇଁ, ଏ ଦିଗରେ ପଦକ୍ଷେପ ନେବା ଏବେ ନିହାତି ଜରୁରୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।